Wait, wait, don't back. Special smartphone ୟୁଜରଙ୍କ ପାଇଁ ତିନିଟା ସ୍ପେଶାଲ ଟିପ୍ସ ଆଜି ମୁଁ ନେଇକି ଆସିଛି, ଯାହାକି ସମସ୍ତେ ୟୁଜ୍ କରୁଛନ୍ତି ବା ୟୁଜ୍ କରୁନାହାନ୍ତି, ତାଙ୍କମାନଙ୍କ ପାଇଁ, ଯାହାକି ସମସ୍ତଙ୍କ ମୋବାଇଲ ସେଟିଂରେ ଅଛି, ତାକୁ ଖୋଜିକି ପାଉନାହାନ୍ତି। ପାଉଛନ୍ତି ମତଲବ ଅଛି, ତାକୁ ୟୁଜ୍ କରୁନାହାନ୍ତି। କରିବା ଦରକାର, କାରଣ ଏ ଫାସିଲିଟି ମୋବାଇଲ ଡେଭଲପର୍ ତାଙ୍କୁ ମୋବାଇଲ ଭିତରେ ଏଣ୍ଟ୍ରି କରିଛନ୍ତି, ତ ତାକୁ ୟୁଜ୍ କରିବା କଥା ନା। ବେସିକାଲି ଯେତିକି ଆପ୍ଲିକେସନ୍, ଯେତିକି ସିଷ୍ଟମାଇଜ୍, ଯେତିକି କଷ୍ଟମାଇଜ୍ ହେଇଥିବା ଯେତିକି ଆପ୍, ଯେମିତି ଓ colt, account and sync, security center, simple mode, backup and restore, ଆଉ additional setting, gesture and motion, lock screen and password ତ ସମସ୍ତେ ଜାଣିଥିବେ, wallpaper and lock screen, magazines. ତ ଦେଖନ୍ତୁ, ଆଉ ହଁ, ଇମ୍ପୋର୍ଟାଣ୍ଟ ଏଇ ଚାରି ପାଞ୍ଚଟା ଜିନିଷ ଟିପ୍ସ, ଯେଉଁଟାକି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସ୍ମାର୍ଟଫୋନ୍ ୟୁଜର୍ଙ୍କ ସବୁ ସ୍ମାର୍ଟଫୋନ୍ ଦିଏ, ସବୁ 4G phone ଦେହରେ, 3G phone ଦେହରେ ଆଭେଲେବୁଲ୍ ଥିବ। ଯେମିତି ନୋଟିଫିକେସନ୍ ଷ୍ଟାଟସ୍ ବାର୍ କ'ଣ? ନୋଟିଫିକେସନ୍ ଷ୍ଟାଟସ୍ ବାର୍କୁ ଓପନ୍ କରିବେ, ମ୍ୟାନେଜ୍ ନୋଟିଫିକେସନ୍ ମ୍ୟାନେଜ୍ କରିପାରିବେ ଆପଣଙ୍କ ଦେଇକିରି ନୋଟିଫିକେସନ୍ କ'ଣ କ'ଣ ଆପଣ ରଖୁଛନ୍ତି। ଏରା ନୋଟିଫିକେସନ୍ କ'ଣ କ'ଣ ଆପଣ mobile data, WiFi, ring, flash light, aeroplane mode, Bluetooth, screen rotation, eye protection, calculator, low power battery mode, brightness, GPS. Manage notification, ଏ ଆପ୍କୁ ଆପଣ ଆପଣଙ୍କ ନୋଟିଫିକେସନ୍ରେ ମ୍ୟାନେଜ୍ କରିପାରିବେ, କଷ୍ଟମାଇଜ୍, ଯାହାକୁ ରଖିବାକୁ ଚାହିଁବେ ତାକୁ ରଖିପାରିବେ ନୋଟିଫିକେସନ୍। ଯେମିତିକି ଯେଉଁଟା ବେସିକାଲି ଆପଣ ୟୁଜ୍ କରୁଥିବେ, ନିହାତି ଆବଶ୍ୟକ ଆପଣଙ୍କର ଫେସବୁକ୍, ଫାଇଲ୍, ଯାହା ବି ଦରକାର, ତାକୁ ଲକ୍ ସ୍କ୍ରିନ୍ ବ୍ୟାନର୍ରେ ୟୁଜ୍ କରିପାରିବେ, ମାନେ ଉପରେ ତାକୁ ୟୁଜ୍ କରିପାରିବେ। ଫେସବୁକ୍ କ୍ଲିକ୍ କରିଦେଲେ, ଆଲାଉଡ଼ କରିଦେଲେ, ତ ଫେସବୁକ୍ ଏଇଠି ଉପରେ ଯେଉଁ ରେକର୍ଡ଼ିଂ ପ୍ରୋସେସ୍ ହେଉଛି, ଏଇଠି ଫେସବୁକ୍ ପଳେଇ ଆସିବ। ଫେସବୁକ୍ର ହିଁ ଆପ୍ ଭଳିଆ ଆପଣଙ୍କୁ ଦେଖାହେବ। ଫାଇଲ୍, ସ୍କ୍ରଲ୍ ବାର୍ ଉପରେ ଏଇଠି ଦେଖନ୍ତୁ, ନୋଟିଫିକେସନ୍ ସ୍କ୍ରଲ୍ କରିକି ଦେଖୁଥିବେ ତଳକୁ, ଏଠି ଦେଖୁଥିବେ HD ସାଇଡ଼୍ରେ ବ୍ୟାଟେରୀର ପରସେଣ୍ଟେଜ୍ କିଛି ଲେଖା ହେଇନି। ଏଇଠି ବ୍ୟାଟେରୀର ପରସେଣ୍ଟେଜ୍ ଦେଖିପାରିବେ। ବ୍ୟାଟେରୀର ପରସେଣ୍ଟ କାହିଁକି ଦେଖିପାରିବେ? କାରଣ ଆପଣଙ୍କ ବ୍ୟାଟେରୀ ଫୁଲ୍ ହେଉଛି କି ନ ହେଉଛି, କେତେ ପରସେଣ୍ଟ ରହିଲା କି ନ ରହିଲା। ଖାଲି ଏଇଠି ଗ୍ରୀନ୍ ଆଉ ରେଡ଼୍ ଦେଖିଦେଲେ ହେବନି କି ହ୍ୱାଇଟ୍ ବ୍ୟାଟେରୀ କମିଗଲା ବଢ଼ିଗଲା ତାକୁ ବି ଦେଖିବନି। ତାକୁ ପରସେଣ୍ଟେଜ୍ ନିହାତି ଦେଖିବା ଦରକାର, କାରଣ ପରସେଣ୍ଟେଜ୍ ଥିଲେ ଆପଣଙ୍କ ବ୍ୟାଟେରୀକୁ ଆପଣ ମ୍ୟାନେଜ୍ କରିପାରିବେ। ଧର ଆପଣଙ୍କର 20% ଅଛି, 25% ଅଛି, 25% ଥିଲେ 20% ହେବା ପୂର୍ବରୁ ମେସେଜ୍ ପଳେଇ ଆସିବ, ଆପଣଙ୍କ ବ୍ୟାଟେରୀ ଲୋ ହେଇଯାଉଛି। ତ ଆପଣ ଏଠି power battery mode, low power mode on କରିଦେବେ, ବ୍ରାଇଟନେସ୍ ଅଟୋମେଟିକ୍ କମିଯିବ, ଆପଣଙ୍କ ବ୍ୟାଟେରୀ ଅଟୋମେଟିକ୍। ନେଟ୍ ବି ଅନ୍ ଥିଲା, ସିଏ ବି ବନ୍ଦ ହେଇଯିବ, କାରଣ ପ୍ରୋସେସିଂ ତା'ର କମ୍ ହେଇଯିବ, ବ୍ୟାଟେରୀ କମ୍ କମ୍ ୟୁଜ୍ ହେବ। Display real time network speed ଦେଖିପାରିବେ, କେତେ ସ୍ପିଡ଼ରେ ଆପଣ ଡାଟା ୟୁଜ୍ କରୁଛନ୍ତି, କେତେ ନେଟ୍ ୟୁଜ୍ କରୁଛନ୍ତି, କେତେ କ'ଣ ଆପଣ ୟୁଜ୍ କରୁଛନ୍ତି। ଏଠି ଅପଡ଼େଟ୍, ଏଇ ଯେଉଁ ସିଷ୍ଟମ୍ ଆପଣ ସବୁ ଅନ୍ କରିବାକୁ ଯାଉଛନ୍ତି, real time network speed, battery percentage, ଏଇଟା ତ ହେଇଯିବ। ଆଉ ମ୍ୟାନେଜ୍ ନୋଟିଫିକେସନ୍, ଏଟାକୁ ଆପଣ ଅପଡ଼େଟେଡ଼ ତଳେ ଦେଖିପାରୁଥିବେ, update to the enhance system, ମାନେ ଆକୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକି ଫୋନ୍ର ଫାଉଣ୍ଡର ଡେଭଲପ୍ କରିଥିବେ। ଧର ଯେମିତିକି ସାମସଙ୍ଗ ଫୋନ୍ ୟୁଜ୍ କରୁଛନ୍ତି, ସାମସଙ୍ଗର ୟୁଜର୍, ସାମସଙ୍ଗର ଟିମ୍ ଯାହା ଅପଡ଼େଟ୍ କରିବାକୁ ଅପଡ଼େଟ୍ ଭର୍ସନ୍ ଛାଡ଼ିଥିବେ, ଡାଉନଲୋଡ଼୍ କରିବାକୁ ତ ପଳେଇ ଆସିଥିବ, ତାକୁ ଡାଉନଲୋଡ଼୍ ଆପଣ କରିପାରିବେ। ଓପୋର ହେଇଥିଲେ ଓପୋର ପଳେଇ ଆସିବ, ଏଚଟିସିର ହେଇଥିଲେ ଏଚଟିସିର ପଳେଇ ଆସିବ ଅପଡ଼େଟ୍। ତାକୁ ଅପଡ଼େଟ୍, ଫୋନ୍କୁ ଅପଡ଼େଟ୍ ରଖନ୍ତୁ। ଫୋନ୍ ଅପଡ଼େଟ୍ ରଖିଲେ ଆପଣ ନୂଆ ନୂଆ ଫାସିଲିଟି ଅପଡ଼େଟ୍ ହେଉଥିବାର ଆପଣ ପାଇପାରିବେ, ଯେମିତିକି ନୋଟିଫିକେସନ୍ ମ୍ୟାନେଜମେଣ୍ଟ।
Display, real time network speed, ଏମିତି କିଛି ଦେଖିପାରିବେ। ଆଉ ଆପଣଙ୍କର ରହିଲା wallpaper and lock screen magazine, lock screen set wallpaper। ଏଠି ଚାହିଁଲେ ଯେଉଁ ୱାଲପେପର୍, ଯେମିତି ମୁଁ ଏଇଟା ରଖିଛି, ସେମିତି ଏ ୱାଲପେପର୍ ରଖିପାରିବେ ରାଇଟ୍ ସାଇଡ଼୍, ନହେଲେ ଲେଫ୍ଟ ସାଇଡ଼୍ ୱାଲପେପର୍ ରଖିପାରିବେ। ୱାଲପେପର୍ ନ ରଖି ଯଦି କିଛି ମ୍ୟାଗାଜିନ୍ ରଖିବାକୁ ଚାହିଁବେ, ଯେମିତିକି ପାୱାର ବଟନ୍ ଥରେ
ଅଫ୍ କରିସାରିଲା ପରେ ଆପଣଙ୍କର ଯଦି ପୁଣି ଆଉ ଥରେ ଲକ୍ ସ୍କ୍ରିନ୍ ବଟନ୍ ଟ୍ୟାପ୍ କଲେ ଆଉ ଗୋଟେ ନୂଆ ଫଟୋ ଆସିବ, ପୁଣି ଆଉ ଥରେ ଟ୍ୟାପ୍ କଲେ ଆଉ ଗୋଟେ ନୂଆ ପିକ୍ଚର୍ ଆସିବ। ଏମିତି ନୂଆ ନୂଆ ପିକ୍ଚର୍ ଆପଣଙ୍କ ଫୋନ୍ରେ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ପ୍ରୋବ୍ଲେମ୍ ରହିଲେ ସୋସିଆଲ୍ ମିଡ଼ିଆ ଭିତରେ, କିଛି ଫେସବୁକ୍, ହ୍ୱାଟ୍ସଆପ୍ ଭିତରେ କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଫୋନ୍ରେ ଆସିଲେ ମୋତେ କୋଶ୍ଚିନ୍ କରିପାରିବେ କମେଣ୍ଟ ବକ୍ସକୁ ଯାଇକି ତଳକୁ। ତ thanks for watching my channel, keep subscribe me, thank you.